ଯେଉଁଭଳି ଭାବରେ ଏକ ବିବୃତ୍ତି ଦେଲେ ଯେ ଚାକିରି ରାସ୍ତାଘାଟରେ ମିଳୁଛି, ବଜାରରେ ମିଳୁଛି, 20 ଲକ୍ଷ 30 ଲକ୍ଷ ଦେଲେ ମିଳୁଛି। ମୁଁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ପଚାରିବାକୁ ଚାହେଁ, ଯଦି 20 ଲକ୍ଷ 30 ଲକ୍ଷ ମିଳୁଛି, କେଉଁ ଦୋକାନରେ ମିଳୁଛି, କେଉଁଠି ମିଳୁଛି ବଜାରରେ, ଦୟାକରି କହିବେ କି? ଯଦି ସେ ଜାଣିଛନ୍ତି, କହିଲେ ମୁଁ ସବୁ ଜାଣିଛି ଯେ କିଏ କିଏ ଟଙ୍କା ନେଇଛି, କ'ଣ ହେଇଛି। ଯଦି ସେ ସବୁ ଜାଣିଛନ୍ତି, କ'ଣ ପାଇଁ 6 ମାସ ହେଲା ତାଙ୍କ ଉପରେ ଆକ୍ସନ୍ ନିଆ ହେଇନି? ତାଙ୍କ ହାତରେ ତ ସମସ୍ତ ପ୍ରକାର କ୍ଷମତା ଅଛି ଓଡ଼ିଶାର। ସେ କ'ଣ ପାଇଁ 6 ମାସ ହେଲା ଯେଉଁମାନେ ଚାକିରି ପାଇଁ ଟଙ୍କା ନେଇଛନ୍ତି ବୋଲି ସେ ଜାଣିଛନ୍ତି, ଜାଣିକି କ'ଣ ପାଇଁ ଚୁପ୍ ବସିଛନ୍ତି? ଏହା ଏକ କପୋଳକଳ୍ପିତ ପୂର୍ବତନ ସରକାରଙ୍କୁ ବଦନାମ କରିବାର ଏକ ଚକ୍ରାନ୍ତ। ଏବଂ ବିଶେଷ କରି ଯେଉଁ ପିଲାମାନେ ପରିଶ୍ରମ କରି ବ୍ରିଲିଆଣ୍ଟ ପିଲାମାନେ ପାଇଛନ୍ତି, ଚାକିରି ପାଇଛନ୍ତି, ଏସବୁ ଚାକିରି କୁହନ୍ତୁ, ଯେକୌଣସି ଭଲ ଭଲ ଚାକିରି, ଲକ୍ଷରୁ 1.5 ଲକ୍ଷ ପିଲା ଚାକିରି ପାଇଛନ୍ତି, ସେ ପିଲାମାନଙ୍କ ପ୍ରତି ଏ ହେଉଛି ଏକ ଅପମାନଜନକ ବକ୍ତବ୍ୟ। ସେ ପିଲାମାନେ ଏଇଖିଣି କ'ଣ ଭାବିବେ? ସେ କ'ଣ ଟଙ୍କା ଦେଇକି ଚାକିରି କରିଛନ୍ତି? କୌଣସି ପିଲା ଟଙ୍କା ଦେଇକି ଚାକିରି କରିନାହାନ୍ତି। ସେ ତାଙ୍କ ଯୋଗ୍ୟତା ବଳରେ ଚାକିରି ପାଇଥିବା ପିଲାମାନେ ଆଜି ଅପମାନିତ ବୋଧ କରୁଛନ୍ତି। ଆଉ ଭବିଷ୍ୟତରେ ଯେଉଁ ପିଲାମାନେ ପ୍ରସ୍ତୁତ ହେଉଛନ୍ତି ଚାକିରି କରିବା ପାଇଁ, ସେମାନଙ୍କର ମନୋବଳ ମଧ୍ୟ ଦୁର୍ବଳ ହେଉଛି। ଏଭଳି ପିଲାମାନଙ୍କ ମନୋବଳକୁ ଦୁର୍ବଳ କରନ୍ତୁ ନାହିଁ କି ଯେଉଁମାନେ ଚାକିରି ପାଇଛନ୍ତି ତାଙ୍କୁ ଏଭଳି ଭାବରେ ଅପମାନିତ କରନ୍ତୁ ନାହିଁ। ଯଦି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ସତ୍ସାହସ ଅଛି, ତାହେଲେ ସେ ପ୍ରମାଣ କରନ୍ତୁ କିଏ କେଉଁଠି 20 ଲକ୍ଷ 30 ଲକ୍ଷ ଦେଇକି ଚାକିରି ପାଇଛନ୍ତି ଏବଂ କେଉଁ ଦୋକାନରେ ମିଳୁଛି। ବଜାରରେ କାଲି କହିଲେ ଯେ ବଜାରରେ ଚାକିରି ମିଳୁଥିଲା, କେଉଁ ବଜାରରେ ଚାକିରି ମିଳୁଛି ତାକୁ ସେ ପ୍ରମାଣ ଦିଅନ୍ତୁ। ଏଭଳି ଶସ୍ତା ବକ୍ତବ୍ୟରୁ ସେ କ୍ଷାନ୍ତ ରୁହନ୍ତୁ, ନଚେତ୍ ଓଡ଼ିଶାର ପିଲାମାନେ, ଶିକ୍ଷିତ ଉଚ୍ଚଶିକ୍ଷିତ ପିଲାମାନେ ଆକୁ ବରଦାସ୍ତ କରିବେ ନାହିଁ।
ବିଜେଡି କେବଳ ଆନ୍ଦୋଳନ କରିବ ନା ଆଉ କି ମୁଖ୍ୟମନ୍ତ୍ରୀ ବିବୃତି?
ନିଶ୍ଚିତ ଭାବରେ ମୁଖ୍ୟମନ୍ତ୍ରୀଙ୍କ ବିବୃତ୍ତି ଆମେ ଆଶା କରିବୁ। ମୁଖ୍ୟମନ୍ତ୍ରୀ କି ପ୍ରକାର ବିବୃତ୍ତି ଦେଉଛନ୍ତି, ପିଲାମାନଙ୍କୁ କିଭଳି ଭାବରେ ବୁଝାଉଛନ୍ତି, ବିଧାୟକମାନଙ୍କୁ କିଭଳି ଭାବରେ ବୁଝାଉଛନ୍ତି, ତାକୁ ଆମେ ଅପେକ୍ଷା କରୁଛୁ। ତାପରେ ଆମେ କ'ଣ ଆକ୍ସନ୍ ନେବା କଥା ଆମେ ଚିନ୍ତା କରିବୁ।
ବିଜେପି କହୁଛି ଏଟା ପ୍ରସଙ୍ଗ ନୁହଁ, ଅପ୍ରସଙ୍ଗ ପ୍ରସଙ୍ଗ।
ପ୍ରସଙ୍ଗ ନୁହଁ, ଯଦି ପ୍ରସଙ୍ଗ ନୁହଁ, ମାନ୍ୟବର ମୁଖ୍ୟମନ୍ତ୍ରୀ ଯୋଉଟା କହୁଛନ୍ତି ସେଟା ପ୍ରସଙ୍ଗ ନୁହଁ। କିଏ କହିଲେ ତାଙ୍କର ପ୍ରସଙ୍ଗ ହେବା? କିଏ ଆସି କହିଲେ ହାଉସରେ ପ୍ରସଙ୍ଗ ହେବା? କୋଉ କଥାଟା ପ୍ରସଙ୍ଗ? ଯୋଉଟା ତାଙ୍କ ଉପରକୁ ଯାଉଛି ସେଇଟା ପ୍ରସଙ୍ଗ ନୁହଁ। ଯୋଉଟା ସେ ଭୁଲ କରୁଛନ୍ତି ସେଇଟା ପ୍ରସଙ୍ଗ ନୁହଁ। ଯୋଉଟା ତାଙ୍କୁ ସୁହାଉଛି ସେଇଟା ପ୍ରସଙ୍ଗ।